ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ସିଏମସି କାଉନସିଲ ବୈଠକରେ ପାଟିତୁଣ୍ଡ, ହୋହାଲ୍ଲା। ସହରର ବିଭିନ୍ନ ସମସ୍ୟା ନେଇ କଂଗ୍ରେସ କର୍ପୋରେଟରମାନେ ହୋହାଲ୍ଲା କରିବା ସହ ମେୟରକୁ ଦାୟୀ କରିଛନ୍ତି। କାଉନସିଲକୁ ଇତିମଧ୍ୟରେ 4 ବର୍ଷ ପୂରିଥିଲେ ମଧ୍ୟ ଲୋକଙ୍କୁ ଉତ୍ତମ ସୁବିଧା ଯୋଗାଇବାରେ ସିଏମସି କର୍ତ୍ତୃପକ୍ଷ ବିଫଳ ହୋଇଛି ବୋଲି ହଙ୍ଗାମା କରିଥିଲେ ଉଭୟ ଶାସକ ଓ ବିରୋଧୀ କର୍ପୋରେଟର। ତେବେ ବିରୋଧୀଙ୍କ ଦାବିକୁ ଗୁରୁତ୍ୱର ସହ ବିଚାର କରାଯିବ ବୋଲି କହିଛନ୍ତି ସିଏମସି ମେୟର।
କଟକ ମହାନଗର ନିଗମର କାଉନସିଲ ବୈଠକରେ ବିରୋଧୀ କଂଗ୍ରେସ ଏବଂ ଶାସକ ଦଳର କର୍ପୋରେଟରମାନେ କରିଥିଲେ ହଙ୍ଗାମା। ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ଆଲୋଚନା କରିବା ସହିତ ବିକାଶମୂଳକ କାମ କରିବାରେ ଏହି କାଉନସିଲ ବିଫଳ ହୋଇଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଚଳିତ କାଉନସିଲକୁ 4 ବର୍ଷ ପୂରିବାକୁ ବସିଥିବା ବେଳେ ସହରବାସୀଙ୍କୁ ଉତ୍ତମ ସୁବିଧା ଯୋଗାଇ ଦେବାରେ ସିଏମସି ବିଫଳ ହୋଇଛି ବୋଲି ଉଭୟ ଶାସକ ଏବଂ ବିରୋଧୀ କର୍ପୋରେଟରମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗୃହ ଭିତରେ ପ୍ରବଳ ହୋହଲ୍ଲା, ପାଟିତୁଣ୍ଡ ହୋଇଥିଲା। ଅପରପଟେ ରମଜାନ ମାସ ଚାଲିଥିବାରୁ କୌଣସି ମୌଳିକ ସମସ୍ୟାକୁ ନେଇ ସିଏମସି ପୂରା ନିଷ୍କ୍ରିୟ ବୋଲି ଅଭିଯୋଗ କରିଛନ୍ତି ଶାସକ ଦଳ କର୍ପୋରେଟର।
ବର୍ଷା ଆସିଗଲାଣି, ଡିସିଲ୍ଟିଂ 10% ସରିପାରିଲା ନାହିଁ। ଆପଣ ଚିନ୍ତା କରନ୍ତୁ କାଲି ସକାଳେ କଟକ ସହର ଅବସ୍ଥା କ'ଣ ହେବ। ତେଣୁ ତା ଉପରେ ଆଲୋଚନା କରିବା କଥା। ଜଣ୍ଡିସ କାୟା ବିସ୍ତାର କରିକିରି ରହିଛି, ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରତି ବର୍ଷ ଆପଣ ଦେଖନ୍ତୁ, 4.5 ବର୍ଷ ହେଲାଣି, ପ୍ରତି ବର୍ଷ ଜଣ୍ଡିସ ହେଉଛି। ସେଇ କଥା ସେ କହୁଛନ୍ତି, ଆମେ ପ୍ରତିବାଦ କରୁଛୁ, କିନ୍ତୁ ତାଙ୍କର କୌଣସି ସେଇ ପ୍ରତି ପ୍ରତିକ୍ରିୟା ନାହିଁ।
ନିଶ୍ଚିତ ଭାବରେ ଯେଉଁମାନେ ଅଫିସର, କେତେ ଥର ମୁସଲିମ ବହୁଳ ଅଞ୍ଚଳ ଯାଇକି ଠିଆ ହେଇକି ତମେ ଡିଷ୍ଟ୍ରିକ୍ଟ ଦେଖିଛ? ମେୟର କେତେ ଥର ଯାଇଛ? କମିଶନର କେତେ ଥର ଯାଇଛ? ଆମେ କୋଉ ଅବସ୍ଥାରେ ଅଛୁ, ଆମକୁ ତମ ଦେଖିବା ପାଇଁ ଯାଉଛ? ଆଜି ମୁସଲିମ ଅଞ୍ଚଳରେ ଦୁଇ ଟାଇମ୍ରେ ଆମେ ସକାଳେ ଏର୍ଲି ମର୍ଣ୍ଣିଂ ଆଉ ସନ୍ଧ୍ୟାବେଳେ ଯେଉଁ ଆମେ ଇଫତାର କରୁଛୁ, ଆମେ ସେଠି ଡିସିଲ୍ଟିଂ କେଉଁ ସାନିଟାରୀ ସିଷ୍ଟମଟା କେମିତି ଅଛି ତାକୁ ଦେଖିବା ପାଇଁ ଗଲେଣି କି ଥରେ?
ମଶା ଉପଦ୍ରବଠାରୁ ଆରମ୍ଭ କରି ଲାଇଟ୍, ପରିମଳ, ଜାଇକା ଯନ୍ତ୍ରଣା ଲୋକଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଛି ବୋଲି ଅଭିଯୋଗ କରିଥିଲେ କର୍ପୋରେଟର। କାଉନସିଲ ବୈଠକରେ ସହରର ବିଭିନ୍ନ ସମସ୍ୟା ଏବଂ ବିକାଶମୂଳକ କାର୍ଯ୍ୟ ସମ୍ବନ୍ଧରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏସବୁ ସମସ୍ୟାକୁ ଆଗକୁ କିଭଳି ତ୍ୱରାନ୍ୱିତ କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହାଛଡ଼ା ମୌସୁମୀ ଆସୁଥିବାରୁ ଏପର୍ଯ୍ୟନ୍ତ ପଙ୍କ ଉଦ୍ଧାର କାର୍ଯ୍ୟ ଶେଷ ହୋଇପାରିନଥିବାରୁ ଗୃହ ମଧ୍ୟରେ 28 ନମ୍ବର ୱାର୍ଡର କର୍ପୋରେଟର ଧାରଣା ଦେବା ସହିତ ହୋହାଲ୍ଲା କରିଥିଲେ। ତେବେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମସି ମେୟର।
ଡିସିଲ୍ଟିଂ ଆରମ୍ଭ ହେଲାଣି। ସର୍ଫେସ୍ ଡ୍ରେନ୍ ଗୁଡ଼ା ବି ଡିସିଲ୍ଟିଂ ହେଇଥିଲା, ଯେହେତୁ ଜାଇକା କାର୍ଯ୍ୟ କରୁଛି, ପୁଣି ସେ ଡ୍ରେନ୍ ସବୁ ଚୋକ୍ ହେଇଯାଉଛି। ସେଥିପାଇଁ ଜାଇକା ଅଥରିଟିଙ୍କୁ ବି କୁହାହେଇଛି ଜୁନ୍ ମାସ ପୂର୍ବରୁ ତାର ଯେଉଁ ସବୁ ମାନେ ଡିସିଲ୍ଟିଂ କରିବା କଥା କରିବ। ଏବଂ ଆମର ସିଏମସି ତରଫରୁ ଯେଉଁ ଡ୍ରେନ୍ ଡିସିଲ୍ଟିଂ କଥା ଆମର ଟେଣ୍ଡର ମାଧ୍ୟମରେ ହେଇକି କାର୍ଯ୍ୟ ହେଉଛି।
ପ୍ରତ୍ୟେକ କାଉନସିଲ ବୈଠକରେ ଜୋରଦାର ହଙ୍ଗାମା ହେଉଛି ଏବଂ ଆଲୋଚନା ମଧ୍ୟ କରାଯାଉଛି। ହେଲେ ପରବର୍ତ୍ତୀ ସମୟରେ ତାହା କେବଳ କାଗଜ କଲମରେ ସୀମିତ ରହିଯାଉଛି। ସେସବୁ ଆଲୋଚନା ଏବଂ ନିଷ୍ପତ୍ତି କାମରେ ଲାଗୁନଥିବାରୁ ତାର ସୁଫଳ ପାଇପାରୁନାହାନ୍ତି ସାଧାରଣ ଜନତା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହିତ ଅକ୍ଷୟ ପ୍ରଧାନ, MBC news.